ବଦଳିଲା ସରକାର, କିନ୍ତୁ ବଦଳିଲାନି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର କାର୍ଯ୍ୟକଳାପ। ଯେଉଁ ଯେଉଁ ଦିନ ଗଡ଼ି ଚାଲିଛି, ତହୁଁ ତହୁଁ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ବିବାଦ ବଢ଼ି ଚାଲିଛି। ଗତ କିଛିଦିନ ପୂର୍ବେ ଏକ ରାସ୍ତା କାର୍ଯ୍ୟରେ ହୋଇଥିବା ମହାଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତିକଣ ବିକାଶ ମଞ୍ଚ ଆମରଣ ଅନଶନକୁ ଓହ୍ଲାଇଥିଲା।
ଦିଆହେଇଛି। ତା ଭିତରେ ଅନେକ ଥର ସେମାନେ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗୋଟାଏ ଦିନ 2 ଦିନ ପରେ ପୁଣି ଯୋଉ କଥାକୁ ସେଇ କଥା।
ଏଥିପାଇଁ
ଠିକାଦାର ଯେତିକି ଦାୟୀ ନୁହଁ, ବିଭାଗୀୟ ଅଧିକାରୀ ତାଠୁ ଅଧିକା ଦାୟୀ। କାରଣ ଠିକାଦାରକୁ ଜଗିବା ଦାୟିତ୍ୱ ପବ୍ଲିକର ନୁହେଁ। ପବ୍ଲିକ ସିନା ଆମେ ଯେତିକି ଜାଣିଛୁ, ଆମଠାରୁ ଅଧିକା ବିଭାଗୀୟ ଅଧିକାରୀ ଜାଣିଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ କୌଣସି ଦିନ ସେମାନେ ତାଙ୍କର ସହଯୋଗ ଦେଇନାହାନ୍ତି। କେବଳ ଦିନେ ଅଧେ ପାଇଁ କେତେବେଳେ ଆମେ ଅଧିକ ଅଭିଯୋଗ ଦେଲେ ଯାଆନ୍ତି, ତାପରେ ଘଣ୍ଟାଏ ପରେ କେହି ନଥାନ୍ତି। ଆଜ୍ଞା, ଅଭିଯୋଗ ଦିଆହେଇଛି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ, ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲା ମାଜିଷ୍ଟ୍ରେଟକୁ ଦିଆହେଇଛି, ଚିଫ୍ ଇଞ୍ଜିନିୟରଙ୍କୁ ଦିଆହେଇଛି, ଚିଫ୍ ସେକ୍ରେଟାରୀଙ୍କୁ ଦିଆହେଇଛି, ଚିଫ୍ ମିନିଷ୍ଟରଙ୍କୁ ବି ଦିଆହେଇଛି। କୌଣସି ଆକ୍ସନ୍ ନିଆଯାଉ ନାହିଁ। ସମ୍ପୃକ୍ତ ଠିକାଦାର ଯେଉଁ ଏପଟ ଏରିଆରେ ଆମେ ଯେତିକି ଜାଗା କାମ ଦେଖିଛୁ, ତାଙ୍କର ସବୁଠି ମାନେ ନିମ୍ନମାନର କାମ ହେଇଛି। ଯେତେ ଅଭିଯୋଗ ପବ୍ଲିକ ଦେଇଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ ସେଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ
ତେବେ ସେହି ରାସ୍ତା କାର୍ଯ୍ୟକୁ ଏକ ମାସ ମଧ୍ୟରେ ସମ୍ପୂର୍ଣ୍ଣ ସଠିକ୍ କରି ସମସ୍ୟାର ସମାଧାନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଲା ପରେ ଅନଶନକାରୀ ଅନଶନ ପ୍ରତ୍ୟାହାର କରିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିବା ସମସ୍ତ କାର୍ଯ୍ୟରେ କିଛି ନା କିଛି ଚଞ୍ଚକତା ଚାଲିଥିବା ଅନଶନ କରି ଯୁକ୍ତି ମଧ୍ୟ ବାଢ଼ିଥିଲେ। ଏ ଥିଲା ପୂର୍ତ୍ତ ବିଭାଗର କାର୍ଯ୍ୟର ବିବରଣୀ। ଏବେ ନଜର ପକାଇବା ଟିକେ କାର୍ଯ୍ୟାଳୟ ଉପରେ। ଦିନ ଆସି 11 ବାଜିଲାଣି, ହେଲେ କାର୍ଯ୍ୟାଳୟରେ ଜଣେ କେହି ବାବୁଙ୍କର ଦେଖା ନାହିଁ। ଜଣେ ମହିଳା କର୍ମଚାରୀ ନିର୍ଦ୍ଧାରିତ ସମୟରେ କାର୍ଯ୍ୟାଳୟ ଫାଟକ ଖୋଲି ନିଜ ଚୌକିରେ ବସିଲେ। 10ରୁ ଆସି 11ଟା ବାଜିଲା, ହେଲେ କାହାରି ଦେଖା ନାହିଁ। ହେଲେ ପଟ୍ଟାମୁଣ୍ଡାଇଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ଅଳପୁଆ ଗାଁର 75 ବର୍ଷୀୟ ରବୀନ୍ଦ୍ର ପରିଡ଼ା ନାମକ ଜଣେ ବରିଷ୍ଠ ନାଗରିକ ସାଇକେଲ ଯୋଗେ ଆସି ଦିନ 10ରୁ ଆସି ବସିଛନ୍ତି ପୂର୍ତ୍ତ ବିଭାଗ ବାରଣ୍ଡାରେ। ଟିକେ ଛାଡ଼ି ଟିକେ ବାବୁଙ୍କୁ ବିକଳ ହୋଇ ଫୋନ କରି ନିରାଶ ହୋଇ ବସିଛନ୍ତି।
ରବୀନ୍ଦ୍ର ପରିଡ଼ା।
ଘର?
ଅଳପୁଆ।
କୋଉଠିକି ଆସିଥିଲେ ଆଜି?
ଏଇ ପୂର୍ତ୍ତ ବିଭାଗକୁ ଆସିଥିଲୁ ଆଉ।
କେତେବେଳୁ ଆସିଲେଣି?
10ଟାରେ ଆସିଲୁ।
ବର୍ତ୍ତମାନ 11ଟା ବାଜିଲାଣି।
11ଟା ବାଜିଲାଣି, ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି, ଷ୍ଟାଫ୍ କେହି ନାହାନ୍ତି।
ଷ୍ଟାଫ୍ କେହି ନାହାନ୍ତି? ଜଣେ ମହିଳା ଅଛନ୍ତି ଏଠି।
ମହିଳା କେବଳ ତମ ପିଅନ ବୋଧେ ହେବେ, ସେ ଅଛନ୍ତି। ଆଉ କ'ଣ କେମିତି ବଞ୍ଚିବ ଆଉ? ଏଭଳି ଚାଲେ କେମିତି ବଞ୍ଚିବ? ଅପେକ୍ଷା କରି ତ କରିଛୁ, କେତେ ସମୟ ବୋଲି ଆଉ କହିପାରିବ?
ତେବେ ଏହି ସମ୍ପର୍କରେ ପ୍ରଥମେ କାର୍ଯ୍ୟାଳୟର ଜେଇଙ୍କୁ ଯୋଗାଯୋଗ କରିବାରୁ ସେ ବିଭିନ୍ନ ପ୍ରକାର ବାହାନା ଦେଖାଇଥିଲେ। ପରେ ପରେ ଆମ ପ୍ରତିନିଧି ଜିଲ୍ଲା ମୁଖ୍ୟ ଅଧିକାରୀଙ୍କୁ ଭେଟି ପଚାରିବାରୁ ପ୍ରତିକ୍ରିୟା ଦେବା ବଦଳରେ ଆଇନ ବୁଝାଇଥିଲେ ବାବୁ ଓ ପୁରୁଣା ଫଟୋ ଦେଖାଇ କହିଥିଲେ, ଦେଖନ୍ତୁ, ସେ ସବୁ ଯାଇଥିଲେ ଫିଲ୍ଡକୁ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ବିଭାଗୀୟ ଅଧିକାରୀମାନେ ଏତେ ତତ୍ପର, ତେବେ ମାଳମାଳ ଦୁର୍ନୀତି ଅଭିଯୋଗ ଆସୁଛି କେମିତି? ଏଠି ଚପରାଶି ଠାରୁ ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ।
ଦେଖୁଛନ୍ତି।
କେମିତି ଆଜ୍ଞା? କହିଲି ପରା, ଶାସନ ବ୍ୟବସ୍ଥା ହୁଗୁଳି ଗଲାଣି। ଏଠି ତମେ ଯାହାକୁ ଅଭିଯୋଗ କଲେ ସେ ଅଭିଯୋଗ କେହି ଶୁଣିବାକୁ ନାହିଁ। ଆଉ ଅତି ବେଶୀ ତମେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲେ ଜିଲ୍ଲାପାଳଙ୍କ ଅଫିସରେ ସେ ଅଭିଯୋଗ ସେଇଠି ରହିଯିବ। ଅଫିସ ଇନକ୍ୱାରି ପାଇଁ, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ, କିନ୍ତୁ ରିପ୍ଲାଏ ଆସିବ ନାହିଁ। ମୂଳରୁ ମିଛ କଥା। ସେ ଖାଲି ଗୋଟେ ତାଙ୍କର ଫଟୋ ଉଠେଇକିରି ପଠେଇବା ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି। ସେ କେଉଁ କାଳର ପୁରୁଣା ଫଟୋଟି ପଠେଇଦେଲେ ତାଙ୍କ କାମ ଶେଷ। ମୋର କହିବା କଥା, GPS system ହେଇସାରିଲା ପରେ କେଉଁ ଅଧିକାରୀ କେଉଁ ଅଞ୍ଚଳକୁ ଗଲେ ତାଙ୍କୁ ଦେଖୁନାହାନ୍ତି। ଆମେ ତ ଜିପିଏସ୍ରେ ସାଧାରଣ ଲୋକଙ୍କଠୁ ନେଉନାହାନ୍ତି। ସାଧାରଣ ଲୋକ ଜିପିଏସ୍ରେ ଫଟୋ ପଠାଇବେ, ଇଏ ରାସ୍ତା ତିଆରି କରିବେ, ରାସ୍ତାର ଦୁରବସ୍ଥା କେମିତି ଅଛି। ତମେ ଟିକସ ନେଲା ବେଳେ ଇନ୍ସୁରାନ୍ସ ହେଇନି ଲୋକଙ୍କଠୁ ଗାଡ଼ିରୁ ପଇସା ନେଇଯିବା ପାଇଁ ବ୍ୟବସ୍ଥା।
ଚପରାଶି ତ ତା କାମ କରୁଛି, ହେଲେ ଅନ୍ୟମାନେ ବ୍ୟସ୍ତ କଣ ପିସି ପାଇଁ? ତେବେ ଏଠି ପୂର୍ତ୍ତ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ନାମକ ଗଛର ମୂଳ ଚେରଠାରୁ ଡାଳର ପତ୍ର ପର୍ଯ୍ୟନ୍ତ ସବୁ ଚାଉଳ। ଦେଖିବାକୁ ବାକି ରହିଲା, ଏହି ଚାଉଳ କେବେ ଚାଉଳ ହୋଇ ଜନସାଧାରଣଙ୍କ କାମରେ ଲାଗୁଛି। କେନ୍ଦ୍ରାପଡ଼ାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।